ଆଜି ନୀଳକନ୍ଦରକୁ ବାହୁଡ଼ିବେ ନୀଳାଦ୍ରିପତି। ମା ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ରସଗୋଲା ଖୁଆଇ କରିବେ ମାନଭଞ୍ଜନ। ନିର୍ଦ୍ଧାରିତ ସମୟ ପୂର୍ବରୁ ପହଣ୍ଡି ସାରିବାକୁ ପ୍ରସ୍ତୁତି। କାଲିଠୁ ଆନନ୍ଦ ବଜାରରେ ମିଳିବ ଅବଢ଼ା। ଆଜି ଓଡ଼ିଶା ପାଳୁଛି ରସଗୋଲା ଦିବସ। ବଙ୍ଗୋପସାଗରରେ ଘନୀଭୂତ ହେଉଛି ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର। ଆସନ୍ତା 22 ତାରିଖ ଯାଏ ସାରା ରାଜ୍ୟରେ ବର୍ଷା। ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ସୃଷ୍ଟି ହୋଇପାରେ ବନ୍ୟା ପରିସ୍ଥିତି। 14 ଜିଲ୍ଲା ଓ 3 ମହାନଗର ନିଗମକୁ ସତର୍କ କଲେ ଏସ୍ଆର୍ସି। ସୁନ୍ଦରଗଡ଼ ରାଜାମୁଣ୍ଡା ବାଇପାସ୍ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତା ମରାମତି କରୁଥିବା ଶ୍ରମିକଙ୍କ ଉପରେ ମାଡ଼ିଗଲା ହାଇୱା। ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ। କ୍ଷତିପୂରଣ ଦାବିରେ 520 ନମ୍ବର ଜାତୀୟ ରାଜପଥ ଅବରୋଧ। ରାସ୍ତାର ଦୁଇପଟେ ଅଟକି ରହିଛି ଶହ ଶହ ଗାଡ଼ି ମୋଟର। ରୋଗୀ ଦେଖିବାକୁ ଡାକ୍ତର ନେଉଛନ୍ତି ଟଙ୍କା, ଫି ନ ହେଲେ ଲେଖୁନାହାନ୍ତି ଔଷଧ। ବାଲେଶ୍ୱର ଗୋପାଳପୁର ଡାକ୍ତରଖାନାରେ କଏଦ ହେଲା ଟଙ୍କା ନେବାର ଭିଡିଓ। ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ। ଆଜିଠୁ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ପୁରୀରେ 2 ଦିନ ଧରି ଚାଲିବ ବୈଠକ। ଉଦ୍ଘାଟନ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ରାଜନୈତିକ ପରିସ୍ଥିତି ଓ ସାମ୍ପ୍ରତିକ ସରକାରର ଜନକଲ୍ୟାଣ କାର୍ଯ୍ୟକ୍ରମ ବିଷୟରେ ହେବ ଆଲୋଚନା। କାନ୍ଥରୁ ଚିତ୍ର ଦେଖି ପାଠ ପଢ଼ିବେ ଆବାସିକ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀ। ରାୟଗଡ଼ା ଶିକ୍ଷା ବିଭାଗ ଦ୍ୱାରା ବାଲା କାର୍ଯ୍ୟକ୍ରମ ଆରମ୍ଭ। ଆଦିବାସୀ ବହୁଳ ଜିଲ୍ଲାରେ ପିଲାଙ୍କୁ ପାଠ ପ୍ରତି ଆକୃଷ୍ଟ କରିବାକୁ ଉଦ୍ୟମ। ଏବଂ ଶ୍ରୀଲଙ୍କା ବିପକ୍ଷ ଟି20 ସିରିଜ୍ ପାଇଁ ସୂର୍ଯ୍ୟକୁମାର ଯାଦବ ହେଲେ ଇଣ୍ଡିଆ ଟିମ୍ର ଅଧିନାୟକ। ଏକ ଦିବସ ପାଇଁ କ୍ୟାପ୍ଟେନ୍ ରହିବେ ରୋହିତ ଶର୍ମା। ଜୁଲାଇ 27ରୁ ଆରମ୍ଭ ହେବ ସିରିଜ୍। ଶୁଭମନ ଗିଲ୍ ଟି20 ଟିମ୍ର ଉପ ଅଧିନାୟକ।